ଓମିକ୍ରନ୍ ଭ୍ୟାରିଆଣ୍ଟର ମୁକାବିଲା ପାଇଁ ଦୁଇ ଡୋଜ୍ ଟିକା ଯଥେଷ୍ଟ ନୁହେଁ, ଏଭଳି ସତର୍କ କରିଛନ୍ତି ବ୍ରିଟେନ ଗବେଷକ। ବୁଷ୍ଟର ଡୋଜ୍ ହିଁ ଓମିକ୍ରନ୍କୁ ମାତ୍ ଦେଇପାରିବ। ତିନି ଡୋଜ୍ ନେଇଥିବା 75% ଲୋକଙ୍କ ପାଖରେ କୋଭିଡ ଲକ୍ଷଣ ଦେଖାଯାଉ ନାହିଁ। 581 ଓମିକ୍ରନ୍ ଆକ୍ରାନ୍ତ ଏବଂ 1000ରୁ ଅଧିକ ଡେଲ୍ଟା ଆକ୍ରାନ୍ତକୁ ନେଇ ପରୀକ୍ଷଣ ପରେ ଏହି ତଥ୍ୟ ପ୍ରକାଶ କରିଛି UK Health Security Agency। Vaccine ହିଁ ଗୁରୁତର ଅସୁସ୍ଥ ହେବାରୁ ରକ୍ଷା କରିପାରିବା ସହିତ ହସ୍ପିଟାଲରେ ଆଡମିସନରୁ ସୁରକ୍ଷା ଦେଇପାରିବ ବୋଲି ଏଜେନ୍ସି ପକ୍ଷରୁ କୁହାଯାଇଛି। ଏପଟେ ୟୁକେରେ 58,000 କରୋନା କେସ୍ ଚିହ୍ନଟ ହୋଇଛି, ଯାହା ଜାନୁଆରୀ 9 ପରେ ରେକର୍ଡ ସଂକ୍ରମଣ। ୟୁକେରେ ବର୍ତ୍ତମାନ ସୁଦ୍ଧା 1265 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇ ବର୍ତ୍ତମାନ ଅନୁଧ୍ୟାନ ଗବେଷଣା ଜାରି ରହିଛି ଏବଂ ଯାହା ବ୍ରିଟେନର ଗବେଷକ ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି ଯେ ଓମିକ୍ରନ୍ ଭ୍ୟାରିଆଣ୍ଟର ମୁକାବିଲା ପାଇଁ ଦୁଇ ଡୋଜ୍ ଟିକା ଯଥେଷ୍ଟ ନୁହେଁ, ତିନି ଡୋଜ୍ର ଆବଶ୍ୟକତା ରହିଛି। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ପ୍ରାଥମିକ ଅବସ୍ଥାରେ ଆମେ ଯେତେବେଳେ ଭାଇରସଟି ଚିହ୍ନଟ ହୋଇଥିଲା, ସବୁ ମହଲରୁ ଶୁଣିଲେ ଯେ ଯେହେତୁ ଏହାର ପୃଷ୍ଠରେ ରହିଥିବା ସ୍ପାଇକ୍ ପ୍ରୋଟିନରେ ବହୁ ମାତ୍ରାରେ ମ୍ୟୁଟେସନ ଘଟିଛି, ପ୍ରାୟତଃ 30ରୁ 32ଟି ମ୍ୟୁଟେସନ ଦେଖାଯାଉଛି, ଭ୍ୟାକ୍ସିନ ର ଇମ୍ୟୁନ ଏସ୍କେପ୍ ଫିନୋମିନନ ରହିବ, ଯୋଉଥିରେ କି ଭ୍ୟାକ୍ସିନ ଯୋଉ ତିଆରି ହେଉଥିବା ଆଣ୍ଟିବଡି ପ୍ରୋବାବଲି ଏହି ପ୍ରଜାତି ବିରୁଦ୍ଧରେ କାମ କରିବ ନାହିଁ ବୋଲି ଯାହା ପ୍ରାରମ୍ଭିକ ସୂଚନା ମିଳିଥିଲା, ତାହା ବର୍ତ୍ତମାନ ସତ ହୋଇଛି। ଯୋଉ ୟୁକେ ର ଷ୍ଟଡି କୁହାଯାଇଛି, ଦୁଇଟି ଡୋଜ ନେଲା ପରେ ଆଷ୍ଟ୍ରାଜେନିକାର ଏଫିକେସି, ଯୋଉ ଆମର କୋଭିସିଲ୍ଡ ଯୋଉଟା ଭାରତରେ କୁହାଯାଉଛି, ତାହାର ଏଫିକେସି 0% ହେଇଯାଉଛି ଏବଂ ଫାଇଜରର ଦୁଇଟି ଡୋଜ ନେଲା ପରେ ତାହାର ଏଫିକେସିଟି 30% ହେଇଯାଉଛି। କିନ୍ତୁ ଯେତେବେଳେ ଆପଣ ବୁଷ୍ଟର ସଟ୍ଟି 6 ମାସ ପରେ ନେଉଛନ୍ତି, ସେହି ଏକ ପ୍ରୋଟେକ୍ସନର ଉପାଦେୟତାଟି ବଢି 75% ହେଉଛି। ତେଣୁ ନିଶ୍ଚୟ ରୂପେ ଗୋଟେ, ମୁଁ ତ କହିବି, ଆଶାର କିରଣ। ଆମେ ବର୍ତ୍ତମାନ ତଥ୍ୟ ଆମ ପାଖରେ ପହଞ୍ଚିଲା ଯେ ତୃତୀୟ ଡୋଜ ଅଥବା ମାନେ ବୁଷ୍ଟର ଡୋଜ ଗ୍ରହଣ କରିବା ଦ୍ୱାରା ଏଇ ଭାଇରସକୁ ପ୍ରତିହତ କରିହବ। ତାହା ଛଡା କୁହାଯାଇଛି, ଯୋଉମାନଙ୍କର ଓମିକ୍ରନ୍ ଆଗରୁ ବି ଇନଫେକ୍ସନ ହୋଇଛି, ଓମିକ୍ରନ୍ ର ରିଇନଫେକ୍ସନ ରେଟଟା 7% ରହିଲା ବେଳେ ଡେଲ୍ଟା ଭାଇରସର ରିଇନଫେକ୍ସନ କେବଳ 0.4% ରହୁଛି। ତେଣୁ ନିଶ୍ଚୟ ରୂପେ ଓମିକ୍ରନ୍ ଭାଇରସର ଗୋଟେ କାପାସିଟି ରହିଛି କି ଆପଣଙ୍କ ପୂର୍ବରୁ ଯଦି ଇନଫେକ୍ସନ ହୋଇଛି ଅଥବା ଭ୍ୟାକ୍ସିନ ଗ୍ରହଣ କଲା ପରେ ଯୋଉ ଆଣ୍ଟିବଡି ରହିଛି, ତାହାକୁ ଏହା ଡେଲ୍ଟା ତୁଳନାରେ ଅଧିକ ମାନେ ଅକ୍ଷମ କରିପାରେ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ତ ସିଲଭର ଲାଇନିଂ ବୋଲି ଭାବିବା। ତେଣୁ ସମସ୍ତ ସବୁ ଦେଶମାନଙ୍କୁ, ତା ଛଡା ଯୋଉଠି ଆମର ବିଶେଷ କରି ଓମିକ୍ରନର ପ୍ରଭାବ ଜାରି ରହିଛି, ସେଠି ବୁଷ୍ଟର ଡୋଜ ଆମେ କେମିତି ଦେଇପାରିବା, ସେଥିପ୍ରତି ମଧ୍ୟ ସରକାର ନିଶ୍ଚୟ ରୂପେ ଧ୍ୟାନ ଦେବା ଦରକାର।
ନିହାତି ଭାବେ, ଯେମିତି ଡକ୍ଟର କୋଟା ଆପଣ କହିଲେ, ବୁଷ୍ଟର ଡୋଜ୍ ଦେବା ନେଇ ବର୍ତ୍ତମାନ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। କେଉଁମାନଙ୍କୁ ପ୍ରାଥମିକ ଭିତ୍ତିରେ ବୁଷ୍ଟର ଡୋଜ୍ ଦିଆଯିବ ଏବଂ ସେକେଣ୍ଡ ଡୋଜ୍ ନେବାର କେତେ ସମୟ ଭିତରେ, 6 ମାସ ନା 9 ମାସ, କେତେ ସମୟ ଭିତରେ ଦିଆଯିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଆମେ କହିପାରିବା କି ବିଚାର ବିମର୍ଶ କରାଯାଉଛି ବା ଅନୁଧ୍ୟାନ ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ବି ପ୍ରାରମ୍ଭିକ ତଥ୍ୟ ରହିଛି, ଏଟାକୁ 6 ମାସ ବୋଲି କୁହାଯାଉଛି। ଇନଫ୍ୟାକ୍ଟ ଯେକୌଣସି ଦେଶରେ, ବିଶେଷ କରି ଯୋଉଠି ଫାଇଜର ବ୍ୟବହୃତ ହୋଇଛି, ସେଠି 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ ନେବା ପାଇଁ କୁହାଯାଇଛି। ଏବଂ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ, ଯୋଉଟାକି ଆମେ କୋଭିସିଲ୍ଡ କହୁଛେ, ସେଇଟା ମଧ୍ୟ ୟୁନାଇଟେଡ କିଙ୍ଗଡମରେ ରହିଛି ଏବଂ ସେଥିରେ ମଧ୍ୟ 6 ମାସ ପରେ ବୁଷ୍ଟର ଡୋଜ ନେବା ପାଇଁ ତାଙ୍କର ଅଲରେଡି ଇନଷ୍ଟ୍ରକ୍ସନ ଆସିସାରିଛି। ଏବଂ ଯଦି ଆପଣ ଲାବୋରେଟୋରୀ ଷ୍ଟଡିଜକୁ ବି ଦେଖିବେ, କୁହାଯାଉଛି ଆମର ଯୋଉ ଓମିକ୍ରନ୍ ବିରୁଦ୍ଧରେ ଲଢେଇ କରୁଥିବା ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି କୁହାଯାଏ, ତାହା ମଧ୍ୟ 40 ଗୁଣ କମ କାର୍ଯ୍ୟକ୍ଷମ ରହୁଛି। ତେଣୁ ଏଇ ସବୁ ମାନେ ଯୋଉ ଯାହା ପରିସ୍ଥିତି ରହିଛି, ତାହାକୁ ଆଖି ଆଗରେ ରଖି ଆମକୁ ନିଶ୍ଚୟ ରୂପେ ସେଭଳି ଗୋଟେ ପଦକ୍ଷେପ ନେବାକୁ ପଡିବ। କାରଣ ଦେଖିବେ, ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ତରଫରୁ ବି କୁହାଗଲା ଯେ ଆମ ପାଖରେ ଯଥେଷ୍ଟ ଷ୍ଟକ୍ ଗଚ୍ଛିତ ରହିଛି। ତା ଛଡା କିଛି ଦିନ ତଳେ କୁହାଗଲା, ଯଦି ବୁଷ୍ଟର ବ୍ୟବହାର ନ କରାଯାଉଛି ଏବଂ ସେତେ ମାତ୍ରାରେ ଆବଶ୍ୟକତା ନାହିଁ, ତାହେଲେ ଆମର ପ୍ରଡକ୍ସନ କାପାସିଟିଟା କମେଇ ଦେବା। ଏବଂ ଆଉ ଗୋଟେ ତୃତୀୟ ପଏଣ୍ଟ ରହିଲା ଯେ 100 କୋଟି ଡୋଜ ପରେ ଭାରତରେ ଭ୍ୟାକ୍ସିନ ଗ୍ରହଣ କରିବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ ସେଇ ଗତିଟି କୋଉଠି ନା କୋଉଠି ମନ୍ଥର ହୋଇ ଆସିଛି। ତେଣୁ ଆମ ଏକ୍ଜିଷ୍ଟିଂ ଷ୍ଟକକୁ ଯଦି ସାରିବାର ଅଛି, ନିଶ୍ଚୟ ରୂପେ ଆମେ ପ୍ରାୟୋରିଟି ଗ୍ରୁପ, ଯେମିତି ଆପଣ କହିଲେ, ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ଆଗଧାଡ଼ିର ଯୋଦ୍ଧା, ତା ଛଡା ଆମର ଯୋଉ ଅନ୍ୟାନ୍ୟ ବୟସ୍କ ବ୍ୟକ୍ତି ଏବଂ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ପ୍ରାଥମିକତା ଦିଆଯାଉ। ଯଦି ସୁବିଧା ରହୁଛି, ସମସ୍ତଙ୍କୁ ଯଦି ଆମେ ଏଇ ବୁଷ୍ଟର ଡୋଜ ପ୍ରକ୍ରିୟାରେ ସାମିଲ କରିପାରିବା, ସେଇଟା ମଧ୍ୟ ନିଶ୍ଚୟ ଗୋଟେ ବହୁତ ଭଲ ପଦକ୍ଷେପ ରହିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର କୋଟା, ଆମ ସହ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।